ଦୁର୍ଗାପୂଜା ନିମନ୍ତେ ନିଆଳି ପ୍ରଶାସନ ପକ୍ଷରୁ ଶାନ୍ତି କମିଟିର ବୈଠକ ଅନୁଷ୍ଠିତ ହୋଇଯାଇଛି। ଦୁର୍ଗାପୂଜା ଓ ଭସାଣି ଶାନ୍ତିପୂର୍ଣ୍ଣ ଭାବରେ କେମିତି ହେବ, ତା ଉପରେ ବିସ୍ତାର ରୂପେ ଆଲୋଚନା କରାଯାଇଥିଲା। ଦୁର୍ଗାପୂଜା ଭସାଣି ନିମନ୍ତେ ସୋବନେଶ୍ୱର ମନ୍ଦିର ରାସ୍ତାକୁ ଯୁଦ୍ଧକାଳୀନ ପରିସ୍ଥିତିରେ ସଫା କରାଯିବା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଥିଲା। କୌଣସି ପରିସ୍ଥିତିରେ ବିଶୃଙ୍ଖଳାକୁ ପ୍ରଶ୍ରୟ ନ ଦେବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ନଜର ରଖାଯିବ। ବୈଠକରେ ବହୁ ମାନ୍ୟଗଣ୍ୟ ବୁଦ୍ଧିଜୀବୀ, ଶାନ୍ତି କମିଟିର ସଭ୍ୟ, ଉଭୟ ପୂଜା କମିଟିର ସଭ୍ୟ, ବୈଦ୍ୟୁତିକ ଗଣମାଧ୍ୟମର ପ୍ରତିନିଧି, ଜନପ୍ରତିନିଧି, ବିଦ୍ୟୁତ ବିଭାଗ, ଗ୍ରାମ୍ୟ ଜଳ ଯୋଗାଣ ବିଭାଗ, ବ୍ଲକ ଅଧ୍ୟକ୍ଷ, ଆତ୍ମାର ଅଧ୍ୟକ୍ଷ, ଏସ୍ଡିପିଓ ଗ୍ରାମାଞ୍ଚଳ ଓ ଥାନା ଅଧିକାରୀ ଯୋଗ ଦେଇଥିଲେ। ଏହି ବୈଠକଟି ସ୍ଥାନୀୟ ତହସିଲଦାର ଶ୍ରୀ ବିଦ୍ୟାଧର ପତିଙ୍କ ଅଧ୍ୟକ୍ଷତାରେ ତହସିଲ କାର୍ଯ୍ୟାଳୟରେ ମିଟିଂ ହଲ୍ରେ ଅନୁଷ୍ଠିତ ହୋଇଥିଲା। ଆଜିର ଶାନ୍ତି କମିଟିର ବୈଠକକୁ ବାଟବଣା କରାଇବା ନିମନ୍ତେ ପ୍ରୟାସ କରାଯାଇଥିଲେ ସୁଦ୍ଧା ପୂର୍ବ ନିର୍ଦ୍ଧାରିତ ବିଷୟଗୁଡ଼ିକ ଆଲୋଚନା କରି ପ୍ରସ୍ତାବ ପାରିତ ହୋଇଛି। ଅଞ୍ଚଳରେ ଅଶାନ୍ତି ସୃଷ୍ଟି କରୁଥିବା ବ୍ୟକ୍ତି ବିଶେଷଙ୍କୁ ଅଞ୍ଚଳବାସୀ ଓ ପ୍ରଶାସନ କ୍ଷମା ଦେବେ ନାହିଁ ବୋଲି ଆଲୋଚନା ହେଉଛି।
ସେଟା କରିବେ। ଆମର ବର୍ତ୍ତମାନ କ'ଣ ହେଉଛି, ମୂର୍ତ୍ତି ସଂଖ୍ୟା ଧୀରେ ଧୀରେ ବଢୁଛି, ତେଣୁ ପରିବେଶ ଧୀରେ ଧୀରେ ଦୂଷିତ ହେଉଛି। ଆମେ ଯାହା ଠିକ ଅଛି, ତାହେଲେ ଯଦି ସାର୍, ଯଦି ଆମର ନିଆଳି ପଞ୍ଚାୟତରେ ଯଦି ଗୋଟେ ପୋଖରୀ ଆଉ ଆପଣ ନୂଆ ଗାଁ ଗଲେ ନୂଆ ଗାଁରେ କରିବେ, କିନ୍ତୁ ଆପଣ ବି ଚେଷ୍ଟା କରିବେ ଟେମ୍ପୋରାରୀ ଫଣ୍ଡ କରିବା ପାଇଁ। କିନ୍ତୁ ଟେମ୍ପୋରାରୀ ଗୋଟେ ଠାକୁର ପାଇଁ ଗୋଟେ ଟେମ୍ପୋରାରୀ ଫଣ୍ଡ କଲେ ଆପଣଙ୍କୁ ଅଧିକା ଖର୍ଚ୍ଚ ହେବ। ସେ ପଇସା ଆପଣଙ୍କୁ ମୁଁ ଦିଏ କି ଆପଣ ଦେବେ, ଯାହା ହେଲେ ବି ସେ ପଇସା ଆମ ସମସ୍ତଙ୍କର। ଆମେ ଟ୍ୟାକ୍ସ ଦେଉଛେ, ଆମେ ଖର୍ଚ୍ଚ କରୁଛେ। ଆମେ ଯୋଉ କହୁଛେ ସେ ପଇସା ତାଙ୍କର, ସିଏ ଖର୍ଚ୍ଚ କରିବେ, ତାଙ୍କଠୁ ଆସିଲା ସେ ପଇସା। ସମସ୍ତେ ଯାହା ଟ୍ୟାକ୍ସ ଦେଲେ ଗୋଟେ ଜାଗାକୁ ଯାଉଛି ସେଇଠୁ।
ଯେଉଁ ଶାନ୍ତି କମିଟି ଆଗ ଦୁର୍ଗା ପୂଜାକୁ ଲକ୍ଷ୍ୟ କରିକି ଶାନ୍ତି କମିଟି ଡକାଯାଇଥିଲା, ବିଗତ ଦିନରେ କ'ଣ ସବୁ ଅସୁବିଧା ରହିଥିଲା, ଆଜି କ'ଣ ସବୁ ଆଲୋଚନା କରାଗଲା?
ମୋ ନାଁ ଶେଖ ୟାକୁବ, ନିଆଳି ବଜାର କମିଟି ସଭାପତି। ଆଜି ଯେଉଁ ଶାନ୍ତି କମିଟି ତହସିଲଦାର ଡାକିଥିଲେ, ସେଥିରେ ଆମେ ବସି ଆଲୋଚନାରେ ଅଂଶଗ୍ରହଣ କରିଲୁ ଏବଂ ଯାହା ଆମର ପୂର୍ବ ନିର୍ଦ୍ଧାରିତ ଯାହା କାର୍ଯ୍ୟକ୍ରମ ଥିଲା, ସେଇ କାର୍ଯ୍ୟକ୍ରମ ଜାରି ରହିବ। ବିଶେଷ କରିକିରି ରାସ୍ତା ଉପରେ ଆଲୋଚନା କରାଗଲା ଯେ ଆଜକୁ ପ୍ରାୟ 20 ବର୍ଷ ହେଇଗଲାଣି, ଆମେ ପ୍ରତ୍ୟେକ ଶାନ୍ତି କମିଟିରେ ସେ ଗୋଟିଏ କଥା କହି ଆସୁଛୁ ଯେ ସେ ରାସ୍ତାର ମରାମତି ଏବଂ ଡ୍ରେନେଜ୍ ବ୍ୟବସ୍ଥା କରାଯାଉ। ତାରି ଉପରେ ଆଜି ବିସ୍ତୃତ ଭାବେ ଆଲୋଚନା ହେଲା ଏବଂ ସେଟାକୁ ଚେୟାରମ୍ୟାନ୍ ମହୋଦୟ ପ୍ରତିଶ୍ରୁତି ଦେଲେ ଯେ ମୁଁ ନିଶ୍ଚିତ ଏ କାମକୁ କରିବି ଏବଂ ପୂଜା ପାଇଁ ଯାହା ଟେମ୍ପୋରାରୀ ବ୍ୟବସ୍ଥା କରିବା କଥା ମୁଁ ତାକୁ କରିବି, ଆପଣମାନଙ୍କ ପରାମର୍ଶ ଅନୁସାରେ କରିବି।
ତ ଭସାଣି ଦିନ ଆମେ ଶୁଣିବାକୁ ପାଇଲୁ କି ଭସାଣି ଦିନ ଶାନ୍ତି କମିଟିର କିଛି ମେମ୍ବର ରହିବେ ଆଉ ଶାନ୍ତି ଶୃଙ୍ଖଳା ସହିତ ଭସାଣିକୁ ସମାପନ କରାଯିବ।
ଶାନ୍ତି କମିଟିର ସମସ୍ତ ସଭ୍ୟଙ୍କୁ ପୋଲିସ ପ୍ରଶାସନ ତରଫରୁ ଡିଏସ୍ପି ମହୋଦୟ କହିଲେ ଯେ ସମସ୍ତ ମୁରବୀମାନେ ପିଲାଙ୍କ ସାଙ୍ଗରେ ରହି କେମିତି ଶାନ୍ତି ଶୃଙ୍ଖଳାର ସହ ଭସାଣି ସମାପନ କରାଯିବ, ସେଥିପାଇଁ ସମସ୍ତେ ଉଦ୍ୟମ ଏବଂ ନିଜେ ଉପସ୍ଥିତ ରହିବେ।
ଆପଣ ବର୍ତ୍ତମାନ ପବ୍ଲିକକୁ କ'ଣ କହିବେ, କେମିତି ସମାପନ ହେବା ଦରକାର? ଯେହେତୁ ଆପଣ ଅଞ୍ଚଳର ମୁରବୀ, ତ ଆପଣଙ୍କ ଭାଇମାନଙ୍କୁ କ'ଣ କହିବେ?
ମୁଁ ନିଆଳିର ସମସ୍ତ ଗୁରୁଜନମାନଙ୍କୁ ଏବଂ ମୋର ଛୋଟ ପିଲାମାନଙ୍କୁ ଏବଂ ମୋର ଯେଉଁ ସାମସାହିକ ବନ୍ଧୁମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ଶୃଙ୍ଖଳାର ସହିତ ଏ ପାର୍ବଣ କେମିତି ଆମେ ପାଳନ କରିବା ଏବଂ ତାକୁ ଉପଭୋଗ କରିବା ଏବଂ ସର୍ବଶେଷରେ ଭସାଣି ଦିନ ଆମେ ସମସ୍ତେ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳାର ସହିତ ଭସାଣିକି ସମାପନ କରିବା।
ମୁଁ ଉମେଶ ବେହେରା, ଅଧ୍ୟକ୍ଷ, ପଞ୍ଚାୟତ ସମିତି ନିଆଳି। ଆଜି ଆମର ନିଆଳିରେ ଯେଉଁ ତିନୋଟି ଦୁର୍ଗା ପୂଜା କମିଟି ଅଛି, ଯେଉଁ ଦୁର୍ଗା ପୂଜା ପାଳନ କରାଯାଏ ନିଆଳିରେ ଗୋଟେ, ନୂଆଗାଁର ଦୁଇଟି, ସେମାନଙ୍କର ଭସାଣି ଯେଉଁ ହେବ ସେ ମୁଖ୍ୟତଃ ଗୋଟେ ପୋଖରୀରେ କରାଯିବ। ସେଠି ଗୋଟେ ଅସ୍ଥାୟୀ ପୋଖରୀ ନିର୍ମାଣ କରାଯିବ। ତା ସହିତ ରାସ୍ତା ପାଖାପାଖି ନୂଆଗାଁ ପଞ୍ଚାୟତରେ ରାସ୍ତା ଟିକେ ଖରାପ ଅଛି। ସେ ରାସ୍ତାରେ କେମିତି ଦୁର୍ଗା ପୂଜା ସମୟରେ ବର୍ତ୍ତମାନ ତ ସ୍ଥାୟୀ ସମାଧାନ କିଛି କରିହେବନି, ଯାହା ଆମେ ଦୁର୍ଗା ପୂଜା ପାଇଁ ଯେଉଁଟା କରିହେବ ଆମ ସମ୍ଭବ ଯେମିତି କରିବା କଥା ଆମେ ତାକୁ କରିବୁ। ଇଲେକ୍ଟ୍ରିକ୍ ସମସ୍ୟା, ଇଲେକ୍ଟ୍ରିକ୍ କେମିତି ନ କଟିବ ସେ ସମୟରେ ଇଲେକ୍ଟ୍ରିର ବ୍ୟବସ୍ଥା ବି ଭିତରେ ଆଲୋଚନା କରାଗଲା। ପାଣି ସେ ସମୟରେ 24 ଘଣ୍ଟା ପାଣି ଯୋଗାଇ ଦିଆଯିବ, ପାଣିର ସମସ୍ୟା ରହିବନି ଆଉ ଇଲେକ୍ଟ୍ରିକ୍ ସମସ୍ୟା ରହିବନି। ଆମେ ରାସ୍ତା ଦୁର୍ଗା ପୂଜା ଭିତରେ ଆମେ ରାସ୍ତା ଗୁଡ଼ାକ ଯେମିତି ଇଏ କରିବା କଥା ମରାମତି କରିଦେଇଥିବୁ। ଏ ବିଷୟରେ ମୁଖ୍ୟତଃ ଆଲୋଚନା କରାଗଲା।
ଲ ଆଣ୍ଡ ଅର୍ଡ଼ରକୁ ନେଇକି କ'ଣ
ଲ ଆଣ୍ଡ ଅର୍ଡ଼ର ଆମର ଯେହେତୁ ସବୁଆଡ଼େ ଦୁର୍ଗା ପୂଜା ହେଉଛି, ଆମର ପୋଲିସ ପ୍ରାୟତଃ ସମସ୍ତେ କଟକ ଭୁବନେଶ୍ୱର ପଳାଇଯାଆନ୍ତି, ସମସ୍ତେ ଏଠି କମ୍ ରହିଥାନ୍ତି। ସେମାନଙ୍କୁ ଆଖି ଆଗରେ ରଖିକି ଆମେ କେମିତି, ସେମାନେ ବି ପୋଲିସ ଯୋଗାଇ ଦେବେ, ତଥାପି ଆମେ କେମିତି ଚିନ୍ତା କରିବା ଦୁର୍ଗା ପୂଜା ସମୟରେ କେମିତି ଗଣ୍ଡଗୋଳ ନ ରହୁ, ଶାନ୍ତି ଶୃଙ୍ଖଳା ପାଳନ କରାଯାଉ, ଲୋକମାନେ ମାଆଙ୍କୁ ଭଲ ଭାବରେ ପୂଜା କରି ବିଦାୟ ଦିଅନ୍ତୁ, ଏତିକି ଆମର ମାଆଙ୍କ ପାଖରେ ପ୍ରାର୍ଥନା।
ଦୁର୍ଗା ପୂଜା ନେଇକି ବହୁତ ଦୀର୍ଘ ଦିନ ଧରି ନିଆଳିରେ ଶାନ୍ତି କମିଟି ରହିଛି। ଆମ ସଭ୍ୟମାନେ ବି ଆଜି ଆସିଥିଲେ। କ'ଣ ସବୁ କଥା ହେଲା, ଆପଣଙ୍କର କ'ଣ ରହିଛି ମତାମତ?
ଦୁର୍ଗା ପୂଜା ଆମ ଓଡ଼ିଶାର ହେଉଛି ଏକ ବଡ଼ ଗଣପର୍ବ। ସେଇଟା ଆମର ନିଆଳି ବଙ୍ଗାଳୀ ସାହିରେ ଧୁମଧାମରେ ଦେବୀ ପାଳନ କରାଯାଏ, ଦୁର୍ଗା ପୂଜା ସେଠି ପାଳନ କରାଯାଏ ଏବଂ ହାଟ ସାହିରେ ଆମର ମହାଦେବ ପାଳନ କରାଯାଏ। ଏବଂ ଦୁଇଟି ଠାକୁରଙ୍କର ମିଳନ ଆମର ବଙ୍ଗାଳୀ ସାହିରେ ହୋଇ ସେ ବଙ୍ଗାଳୀ ସାହି ଦେଇ ଯାତ୍ରା ଦେଇ ଆମର ଯାଇକି ପ୍ରାଚୀ ନଦୀରେ ବିସର୍ଜନ ହୁଏ। କିନ୍ତୁ ଆମେ ପ୍ରତ୍ୟେକ ସେଠି ମସଜିଦ୍ ଏବଂ ସୁବର୍ଣ୍ଣେଶ୍ୱର ମନ୍ଦିର ଯିବା ପାଇଁ ହେଉଛି ଗୋଟେ ମୁଖ୍ୟ ରାସ୍ତା। କିନ୍ତୁ ସେ ରାସ୍ତାଟାର ପରିସ୍ଥିତି ଏଇଭଳି ଅବସ୍ଥା ହୋଇଛି, କାରଣ ମନ୍ଦିର ଏବଂ ମସଜିଦ୍ ଗଲେ ସ୍ୱଚ୍ଛତା ଏବଂ ପରିଷ୍କାର ହୋଇଯିବା ଦରକାର, କିନ୍ତୁ ସେ ରାସ୍ତାର ଅବସ୍ଥା ଯାହା କୁହାଯାଉଛି କହିଲେ ନ ସରେ। କିନ୍ତୁ ଆଜି ଯେହେତୁ ପୁରୁଣା ପରମ୍ପରା ଅନୁସାରେ ଆମର ଶାନ୍ତି କମିଟିର ବୈଠକ ଥିଲା, ଏଠି ତହସିଲଦାର ମହୋଦୟ, SDPO, IIC ମହୋଦୟ ଏଠି ଉପସ୍ଥିତ ଥିଲେ ଏବଂ ସମସ୍ତଙ୍କ ଉପସ୍ଥିତିରେ ନିଷ୍ପତ୍ତି କରାଗଲା ଏବଂ ଯେଉଁ ପରିତ୍ୟକ୍ତ ଯେଉଁ ରାସ୍ତା ରହିଛି, ରାସ୍ତାରୁ JCB ସାହାଯ୍ୟରେ ମାଟି ଉଠାଇ ରାସ୍ତାକୁ ପରିଷ୍କାର କରାଯିବ ଏବଂ ଯେଉଁ ଜାଗାରେ ମୂର୍ତ୍ତି ବିସର୍ଜନ କରାଯାଉଛି ଏବଂ ତା ପାଇଁ ଏବଂ ପୋଖରୀ ଗୋଟିଏ ନିର୍ମାଣ କରିବା ପାଇଁ SDPO ମହୋଦୟ ପ୍ରସ୍ତାବ ଦେଇଛନ୍ତି।
ଆପଣ କ'ଣ କହିବେ, ସାଧାରଣ ଲୋକଙ୍କୁ ଶାନ୍ତି ଶୃଙ୍ଖଳା ସହିତ ପୂଜାକୁ ପାଳନ କରିବା ପାଇଁ ନିବେଦନ କରିବେ ନିଆଳିବାସୀଙ୍କୁ?
ନିଶ୍ଚିନ୍ତ ଶାନ୍ତି ଶୃଙ୍ଖଳା ସହକାରେ ପର୍ବକୁ ଆମେ ପାଳନ କରିବାକୁ ମିଡ଼ିଆ ନିବେଦନ କରୁଛୁ। ଏବଂ SDPO sir ମଧ୍ୟ ଆଉ ଗୋଟେ ଉପଦେଶ ଦେଲେ, ଯେହେତୁ ଅଷ୍ଟମୀ, ନବମୀ, ଦଶମୀ 3 ଦିନ ଧରି ଦୁର୍ଗା ପୂଜା ପାଳନ ହୁଏ, ନବମୀ ଏବଂ ଦଶମୀ ଦିନ 2 ଦିନ ଏବଂ ସେଠାରେ କିଛି ଶାନ୍ତି କମିଟି ସଭ୍ୟ ଏବଂ ପୋଲିସ ପ୍ରଶାସନ ଉପସ୍ଥିତ ରହିବା ପାଇଁ ମଧ୍ୟ ପ୍ରସ୍ତାବ ଗୃହୀତ ହୋଇଛି।
ଆପଣ କେମିତି ଦେଖୁଛନ୍ତି? ଆମେ ଏଠି ହିନ୍ଦୁ ମୁସଲିମ ଭାଇ ଭାଇ ହେଇ ଚଳୁଛୁ। ଗୋଟେ ଯଦି କିଛି ସିଚୁଏସନ୍ ସୃଷ୍ଟି ହୁଏ, ଆପଣ ପ୍ରଶାସନକୁ କ'ଣ କହିବେ, କିଭଳି ସଜାଗ ରହିବା ଆବଶ୍ୟକତା ରହିଛି?
ଏଠି ତ ଆମେ ହିନ୍ଦୁ ମୁସଲମାନ ଭାଇ ଭାଇ ହେଇ ଚଳୁଛୁ, ଏଠି କିଛି ଆମର ଏଇ ଅସୁବିଧା ନାହିଁ। କିନ୍ତୁ SDPO ଏବଂ IIC ମହୋଦୟଙ୍କୁ ଅନୁରୋଧ କରାଯାଉଛି ଆଇନ ପରିସ୍ଥିତି ଶୃଙ୍ଖଳାକୁ ଟିକେ ସଠିକ୍ ରୂପରେ ପରିଚାଳନା କରିବା।
ସାର୍, ଆଜି କ'ଣ ମିଟିଂ ହେଇଥିଲା, କ'ଣ?
ଆମର ନିଆଳିରେ ଆସନ୍ତା ଦୁର୍ଗାପୂଜା ପାଇଁ ଆଜି ଶାନ୍ତି କମିଟି ବୈଠକ ଆମର ଅନୁଷ୍ଠିତ ହେଇଥିଲା। ଆମର ବଜାର କମିଟି, ସରପଞ୍ଚ ନିଆଳି, ସରପଞ୍ଚ ନୂଆଗାଁ ଏବଂ ଆମର SDPO, IIC ଆଉ ସମସ୍ତେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ, ଆମର PHD ସମସ୍ତେ ଥିଲେ। ଏବଂ ଆମର ନିଆଳିରେ ଦୁର୍ଗାପୂଜାଟାକୁ କେମିତି ଆମେ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରିବୁ ସେ ବିଷୟରେ ଆଲୋଚନା ହେଲା ଏବଂ ଆଲୋଚନା ମଧ୍ୟ ସୁଚାରୁ ରୂପେ ସମ୍ପନ୍ନ ହେଇଛି, କୌଣସି କିଛି ଅସୁବିଧା ନାହିଁ। ପୂଜା କମିଟି ତିନିଟି ଆମର ମେଢ଼, ସେମାନେ ମଧ୍ୟ ସୁରୁଖୁରୁରେ କରିବେ ବୋଲି ପ୍ରତିଶ୍ରୁତି ଦେଲେ। ଆମର SDPO sir ମଧ୍ୟ ସମସ୍ତ କଥା କହିଲେ, କେମିତି ପ୍ରଶାସନ ହେବ, କେମିତି ଭସାଣି ହେବ, କେମିତି ଶାନ୍ତି ଶୃଙ୍ଖଳା ରକ୍ଷା କରାଯିବ ସେ ବିଷୟରେ ବିସ୍ତୃତ ଭାବରେ ସେ ଆଲୋଚନା କଲେ। ସେଇ ଅନୁସାରେ ସମସ୍ତେ ନିୟମ ମାନି ଚାଲିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଲେ।
NK Media. NK Media. Like, share and subscribe.